କେନ୍ଦୁଝରରେ ବିଜେଡିର ଜିଲ୍ଲାସ୍ତରୀୟ ସମବାୟ କର୍ମଶାଳା। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଏହି କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ସମବାୟ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମବାୟ ବଜେଟକୁ ନେଇ କେନ୍ଦ୍ରୀୟ ନେତା ବିଭ୍ରାନ୍ତିକର ତଥ୍ୟ ଦେଉଥିବା କହିଛନ୍ତି ମନ୍ତ୍ରୀ। ସାରା ଦେଶର କୃଷି ବଜେଟରେ ଓଡ଼ିଶା ପ୍ରଥମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଦାୟିତ୍ୱ ନେବା ସମୟରେ ସମବାୟ ବଜେଟ୍ ମାତ୍ର 426 କୋଟି ଥିଲା। ଏବେ କିନ୍ତୁ ଏହାକୁ ବୃଦ୍ଧି କରାଯାଇଛି। ସମବାୟ ବଜେଟ୍ 50,000 କୋଟିରୁ ଅଧିକ ରହିଛି। ରାଜ୍ୟ ସରକାର 25,88,000 ଚାଷୀଙ୍କୁ ବିନା ସୁଧରେ ଓ 8,76,000 ଚାଷୀଙ୍କୁ ମାତ୍ର 2% ସୁଧରେ ଋଣ ଯୋଗାଇ ଦେଉଛନ୍ତି ବୋଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ସେହିପରି ଏହି କର୍ମଶାଳାରେ ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ପାଟଣା ବିଧାୟକ ଜଗନ୍ନାଥ ନାୟକ, କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ବିଜେଡି ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର ଉପସ୍ଥିତ ରହିଥିଲେ।
ଗରିବ ଚାଷୀ, ମୂଲିଆ, ମେହନତି ଲୋକମାନଙ୍କୁ ବିଜୁ ଜନତା ଦଳ ନ୍ୟାୟ ଦେବ ଏବଂ ନ୍ୟାୟ ଦେବା ପାଇଁ ଏକ ସଚଳ ସବଳ ସୋସାଇଟି, ସର୍ଭିସ କୋଅପରେଟିଭ ସୋସାଇଟି, ଚାଷୀମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ସୋସାଇଟିମାନଙ୍କୁ, ଭଲ ସମବାୟବିତମାନଙ୍କୁ, ଯେଉଁମାନେ ଆକାଉଣ୍ଟେବୁଲ, ଯେଉଁମାନେ ରେସ୍ପନ୍ସିବଲ, ଦାୟିତ୍ୱବାନ, ସେଇମାନଙ୍କୁ ନିର୍ବାଚିତ କରି ପଠାଇବା ପାଇଁ ଶପଥ ଗ୍ରହଣ କରିଛି।
ଜିଲ୍ଲା ସଭାପତି ତଥା ଦଳୀୟ କର୍ମୀମାନଙ୍କୁ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାକୁ ଉଦ୍ବୋଧନ ଦେଇଥିଲେ ଏବଂ ଆହ୍ୱାନ କରିଥିଲେ। କେନ୍ଦ୍ର ସରକାରଙ୍କର ଯେଉଁ ବୈମାତୃକ ଭାବ, ଯେଉଁ ଟେକ୍ଓଭର କରିବା ପାଇଁ କୋଅପରେଟିଭ ଡିପାର୍ଟମେଣ୍ଟକୁ, ତାକୁ ସେ ବିଷୟରେ ସେ ସମ୍ୟକ ତଥ୍ୟମୂଳକ ସୂଚନା ଦେଇଥିଲେ।